ଆସନ୍ତାକାଲି 7 ତାରିଖ ଦିନ ଛତିଶଗଡ଼ ବିଧାନସଭା ଲାଗି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ, ଯେଉଁଥିପାଇଁ ଆଜି ଶେଷ ହୋଇଛି ପ୍ରଚାର କାର୍ଯ୍ୟ। ଶେଷ ଦିନରେ ହୋଇଥିଲା ବେଶ୍ ସରଗରମ। ଛତିଶଗଡ଼ ବିଧାନସଭାରେ ଆସନ୍ତା 7 ତାରିଖ ଦିନ ନିର୍ବାଚନ ହେବାକୁ ଥିବା ବେଳେ ଆଜି ପ୍ରଚାର କାର୍ଯ୍ୟ ଶେଷ ହୋଇଛି। ଶେଷ ଦିନରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୁଇ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। ଛତିଶଗଡ଼ ନିର୍ବାଚନରେ ଓଡ଼ିଆ ଭୋଟରଙ୍କ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେବେ ପ୍ରଥମ ପର୍ଯ୍ୟାୟରେ ମାଓପ୍ରବଣ ଅଞ୍ଚଳରେ 8 ଜିଲ୍ଲାର ମତଦାନ ହେବାକୁ ଥିବା ବେଳେ ସୁକୁମା ଓ ବିଜାପୁର ଜିଲ୍ଲାର ଦୁଇଟି ବିଧାନସଭା ଆସନ ଲାଗି ମତଦାନ ହେବ। 42ଟି ମତଦାନ କେନ୍ଦ୍ର ଅତି ସମ୍ବେଦନଶୀଳ ଅଞ୍ଚଳରେ ରହିଥିବା ବେଳେ ସେଠାରେ ପୋଲିଂ ପାର୍ଟିକୁ ହେଲିକପ୍ଟର ଯୋଗେ ମତଦାନ କେନ୍ଦ୍ରକୁ ପଠାଯାଇଛି। Bureau report, Jio news.